ନିଶ୍ଚିତ ଭାବରେ ଆହୁରି ଅନେକ। ବର୍ତ୍ତମାନ ଆମେ ଯାହାକୁ ସ୍ୱାଗତ କରିବା, ଓଡ଼ିଶାରେ ଯିଏ ସମସ୍ତେ ଜାଣନ୍ତି, ଓଡ଼ିଶାବାସୀ ଯାହାକୁ ଜାଣନ୍ତି, ଆପଣ କହିବେ ଓଡ଼ିଶାରେ ଜାଣନ୍ତି ସମସ୍ତେ, ଓଡ଼ିଶାବାସୀ ଜାଣନ୍ତି। ନିଶ୍ଚିତ ଏ କ୍ଷେତ୍ରରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରତ୍ୟେକ ବର୍ଗର ଭକ୍ତମାନେ ଆଜି ପ୍ରଭୁଙ୍କ କୃପା ପାଇଁ ଆସିଥାନ୍ତି, ଏଭଳି ଜଣେ କଳାକାର ଆଜି ଆସିଛନ୍ତି। ସେ କଳା ମାଧ୍ୟମରେ ପ୍ରତ୍ୟେକ ହୃଦୟକୁ ଜିଣି ପାରିଥିବା, ପ୍ରତ୍ୟେକ ହୃଦୟକୁ କିଣି ପାରିଥିବା ସିଏ ହେଉଛନ୍ତି ଆପଣଙ୍କର ସେଇ କଳାକାର। ଦେଖିଲେ ଜାଣିପାରିବେ। ସ୍ୱାଗତ କରିବା। ବିରାଟ କାୟ ପୁରୁଷ ସିଏ, ବିରାଟ ବଡ଼ ଲୋକ। ମୁଁ ଟିକେ ବସିବାକୁ ପଡ଼ିବ, ବସିବି?
ଆଜ୍ଞା, ବସିଯାଆନ୍ତୁ। ଜୟ ଜଗନ୍ନାଥ।
ହଉ।
ବସିଯାଆନ୍ତୁ।
ବସିଯିବି ନା ଠିଆ ହେବି?
ଅଣ୍ଟା କଣ ହେଇଯିବ ଆଉ।
ଆଁ?
ଆଉ ମୋ ସାଇଜ ଏବେ ଗଲେ ଅଣ୍ଟା କଣ ହେଇଯିବ। ବସି ପଡ଼ନ୍ତୁ, ବଢିଆ ହବ।
ବସିଯିବି?
ହଁ।
ନା କ'ଣ?
ନା ହଉଛି ସୁମନ ମହାରଣା।
ସମସ୍ତେ ତ ଜାଣିଛନ୍ତି।
ଆଜ୍ଞା, ସମସ୍ତେ ଜାଣିନ୍ତି। ଆଉ ଆଜି ବହୁତ ଦିନ ପରେ ପ୍ରଭୁଙ୍କ ପାଖକୁ ଆସିଥିଲି, କାଲି ଦର୍ଶନ ହେଲା। ଆଉ ଆଜି ଟିକେ ବାହାର ଦର୍ଶନ କରୁଛି, ଭିତରେ ତ କାଲି ହେଇଥିଲା। ସବୁବେଳେ ଜଗନ୍ନାଥ ହୃଦୟରେ ଅଛନ୍ତି, ମନ ଭିତରେ ଅଛନ୍ତି, ସେ ତ କୁଆଡ଼େ ଯିବେ ନାହିଁ।
ହୃଦୟରେ ଅଛନ୍ତି ଜଗନ୍ନାଥ, ସେ କେବେ ହୃଦୟରୁ ଯିବେ ନାହିଁ। କେମିତି ବାନ୍ଧିକି ଆପଣ ରଖିପାରୁଛନ୍ତି ଜଗନ୍ନାଥଙ୍କୁ? ଜଗନ୍ନାଥଙ୍କୁ ତ କେହି ବାନ୍ଧି ନାହାନ୍ତି।
ନାଇଁ, ଆମେ ପ୍ରକୃତରେ ବାନ୍ଧିନୁ, ସିଏ ଆମକୁ ବାନ୍ଧିଛି। ଯେହେତୁ ସିଏ ବାନ୍ଧିଛି ବୋଲି ଆମକୁ ସିଏ ଯେତେବେଳେ ଭିଡ଼ୁଛି ଆମେ ଆଉଛୁ। ଆମେ ଜଗାକୁ ଜମା ବାନ୍ଧି ପାରିବାନି। ସିଏ ଜଗତକୁ ବାନ୍ଧିକି ରଖିଛି, ଆମେ କ'ଣ ତାକୁ ବାନ୍ଧି ପାରିବା? ଆମର ସେତି ସାହସ ହେଲାଣି।
ଜଗତକୁ ବାନ୍ଧିକି ସିଏ ରଖିଛନ୍ତି, ସେ ବନ୍ଧା ଭିତରେ ଆପଣ ଅଛନ୍ତି?
ନିଶ୍ଚିତ ଭାବରେ। କେମିତି ମୁଁ ବାହାରି ଯିବି? କାରଣ ସିଏ ମୋ ବାପା, ମୁଁ ତା ପୁଅ। ଆଉ ବାପାକୁ କ'ଣ ପୁଅ କେବେ ଛାଡ଼ିକି ରହିପାରିବ?
କ୍ୟାମେରାକୁ ଅନାନ୍ତୁ, ଆମର ଓଡ଼ିଶାବାସୀ ଆପଣଙ୍କୁ ଚାହିଁଛନ୍ତି। ଆଚ୍ଛା, ଆପଣଙ୍କର ତ କଳାରେ ଆପଣ ସମସ୍ତଙ୍କୁ କିଣି ପାରନ୍ତି, ସମସ୍ତଙ୍କୁ ଜିଣି ପାରନ୍ତି, ସମସ୍ତଙ୍କୁ ହସେଇ ପାରନ୍ତି, ସମସ୍ତଙ୍କୁ ନଚେଇ ପାରନ୍ତି। ଏ କଳା କିଏ ଦେଇଛନ୍ତି?
ସେଇ ପ୍ରଭୁ ଜଗନ୍ନାଥ, ଆଉ କିଏ ଦବ? ଦେଲା ବାଲା ସିଏ ଜଣେ ଦବ, ଆମେ ତାକୁ କିଛି ଦେଇପାରିବାନି। ଦବା ଲୋକ ହେଉଛି ସେଇ ଜଣେ ପ୍ରଭୁ ଜଗନ୍ନାଥ, କଳା ଠାକୁର, ସମସ୍ତଙ୍କର ବଡ଼ ଠାକୁର। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ? ସିଏ ଆଗରେ କିଛି ମାଗିବାକୁ ପଡ଼େନି, ଏମିତି ଖାଲି ହାତ ଟେକିକି ଠିଆ ହେଇ ପଡ଼ିବ, ଅନେଇ ଦେବ, ସେ ସବୁ ଜାଣିଦେବେ କ'ଣ ମନ ଦୁଃଖ ଅଛି, କ'ଣ କ୍ଲେଶ ଅଛି, ସବୁ ସିଏ ହରଣ କରିଦିଅନ୍ତି।
ନାଇଁ, ଠାକୁରଙ୍କ
ଯେତେବେଳେ ଜଗନ୍ନାଥଙ୍କ ଧାମରେ ପାଦ ପଡ଼ିଯାଏ, ମାନେ ମନ ଭିତରେ ଯେତିକି ସବୁ ଦ୍ୱନ୍ଦ୍ୱ ଥାଏ, ଯେଉଁ ମନ ଭିତରେ ଯେଉଁ ବିଚିକ୍ରିୟା ମନୋବୃତ୍ତି ଥାଏ, ସେଟା ସବୁ ବାହାରିଯାଏ। ସେଥିପାଇଁ ସମସ୍ତେ ଭକ୍ତମାନେ ଆସନ୍ତି ଏଇ ଜଗନ୍ନାଥଙ୍କ ଧାମକୁ ଉପରେ ପାଦ ପଡ଼ିଗଲେ ସବୁ ମାନେ ଶାନ୍ତି ମିଳିଯାଏ, ବହୁ ଅମୂଲ୍ୟ ଜିନିଷ ମିଳିଯାଏ। ଜଗା ପାଖରେ ସେ ଜିନିଷ ଅଛି।
ଅମୂଲ୍ୟ ଜିନିଷ ଜଗନ୍ନାଥ ଦିଅନ୍ତି ବାସ୍ତବରେ ତାହା ହିଁ ଭକ୍ତବନ୍ଧୁ ସେଇଆ। ମହାପ୍ରଭୁ ଏମିତି ଅମୂଲ୍ୟ ଜିନିଷ ଆପଣଙ୍କୁ ଦେବେ, କେତେବେଳେ ଦେବେ ଦିଅନ୍ତି ମହାପ୍ରଭୁ? କୁହନ୍ତି ୟାକୁ ମୁଁ ଅମୂଲ୍ୟ ଜିନିଷ ଦେବି, କେତେବେଳେ ଇଚ୍ଛା କରନ୍ତି?
ନା, ପ୍ରଭୁ ଯେତେବେଳେ ଦିଅନ୍ତି କେବଳ କହିକି ଦିଅନ୍ତିନି। କାରଣ ଯଦି କହିଦେବେ ତାହେଲେ ଯେଉଁ ଗୋଟେ ଗିଫ୍ଟ ମିଳେ, ଯେଉଁ ମଜା ଲାଗେ, ଯେଉଁ ଆନନ୍ଦ ଲାଗେ, ସେ ଆନନ୍ଦ ମିଳିବନି। ସେଥିପାଇଁ ଜଗନ୍ନାଥ ଏମିତି ଭାବରେ ଦିଅନ୍ତି ଗିଫ୍ଟଟା, ମାନେ ହଠାତ୍ ତମକୁ ଯେମିତି ସ୍ୱର୍ଗର ଚାନ୍ଦ ମିଳିଗଲା କି ଆଉ ସେମିତି ଅନୁଭବ ହୁଏ।
ମହାପ୍ରଭୁ ସ୍ୱର୍ଗର ଚାନ୍ଦ ଦେଇପାରନ୍ତି?
ନିଶ୍ଚିତ, ତାଙ୍କ ହାତରେ ସବୁ ଅଛି। ସିଏ ଚାନ୍ଦ କ'ଣ, ଟୋଟାଲି ପୃଥିବୀଟା ତାଙ୍କର। ଆମେ ତାଙ୍କର ମାନେ ଆମେ ତାଙ୍କର ପାଦ ତଳ ଦାସ ଆମେ ସବୁ।
ଆଉ ଜଣେ ଜଣେ କାନ୍ଦିକି ଆସୁଛନ୍ତି, ମହାପ୍ରଭୁ ଦଉନାହାନ୍ତି।
ସେଟା ହେଉଛି ମନର ଦୁଃଖ। କାରଣ ଦୁଃଖଟା ସମସ୍ତ ପାଖରେ କହି ହୁଅ ନାହିଁ। ମନର ଦୁଃଖଟା କେବଳ ଜଣକୁ ଆମେ କହିପାରୁ, ସିଏ ହେଲା ଆମର ପ୍ରଭୁ ଜଗନ୍ନାଥ। ତାଙ୍କ ପାଖରେ ଦୁଃଖଟା ଜଣେଇଲେ ସେ ଭିତରୁ ଦୁଃଖଟା ଲାଘବ ହେଇଯାଏ।
ଜୀବନରେ କ'ଣ ଆପଣଙ୍କର ଦୁଃଖ ଆସିଛି, କହିଛନ୍ତି?
ଦୁଃଖ ଯେତେବେଳେ ମୁଁ ଜାଣିବାର ନଥିଲି, ଅଜାଣତ ଥିଲି, ସେତେବେଳେ ଟିକେ ଦୁଃଖ ଲାଗିଥିଲା। ଯେତେବେଳେ ମୁଁ ଜାଣିବାର ହେଲି ନା ପ୍ରଭୁଙ୍କର ଏ ଯେଉଁ ଦାନ, କିଛି ଗୋଟେ ମହତ ଦାନ ଅଛି ବୋଲି ମୋତେ ସଂସାରରେ ଏମିତିଆ ବାମନ ଅବତାର କରି ଜନ୍ମ ଦେଲେ। କାରଣ ପ୍ରଭୁ ବି ନିଜେ ବାମନ ଅବତାର ହେଇଥିଲେ। ସେଥିପାଇଁ ତାଙ୍କ ଅବତାରକୁ ଆମେ କାହିଁକି ଅବମାନନା କରିବା? ତାଙ୍କର ଦାନ, ତାଙ୍କର ଆଶୀର୍ବାଦ ଆମେ ପାଇଛୁ, ସେଇଟା ହେଉଛି ଆମ ଭାଗ୍ୟର କଥା।
ଏ ସବୁ ଶରୀର ପ୍ରଭୁଙ୍କ ଦାନ।
ସବୁ ପ୍ରଭୁ, ଏ ସବୁ ଟୋଟାଲି ପ୍ରଭୁଙ୍କର, ଆମର କିଛି ନାହିଁ।
ପ୍ୟାଣ୍ଟ, ସାର୍ଟ, ରିଙ୍ଗ
କିଛି ନୁହେଁ, ସବୁ ଖାଲି ଯେତେ ପର୍ଯ୍ୟନ୍ତ ଶରୀର ଅଛି, ଆତ୍ମା ଅଛି ଦେହରେ, ସେ ପର୍ଯ୍ୟନ୍ତ ଏ ସବୁ ଚକମକ ଝକମକ ସବୁ ଏ ଚାଲିଥିବ। ଯେତେବେଳେ ଇଏ
ଆଚ୍ଛା, ଗୋଟିଏ କଥା, ଯେତେବେଳେ ଆପଣ ଏତେ ବଡ଼ ଲୋକ, ହାଇଟରେ ଛୋଟ ସିନା, କିନ୍ତୁ ଲୋକ ହିସାବରେ ବଡ଼ ନା ନାଇଁ?
ନିଶ୍ଚିତ ଭାବରେ। ଇଏ ଯେଉଁ ଯେତେ ବଡ଼ ହେଲେ କ'ଣ, ମୋର ଯେଉଁ ଦର୍ଶକ ଅଛନ୍ତି ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା, ଆଉ ବେଶୀ କରି ଜଗାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଚାଲିଛି।
ଭଲ ପାଇବା ବିଶ୍ୱବାସୀ ଦର୍ଶକବାସୀ କେତେବେଳେ ଭଲ ପାଆନ୍ତି? ଜଗନ୍ନାଥ ଯାହାକୁ ଭଲ ପାଆନ୍ତି, ସାରା ସଂସାର ତାକୁ ଭଲ ପାଇବ। ଯେହେତୁ ଆପଣଙ୍କୁ ସାରା ସଂସାର ଆଜି ଭଲ ପାଉଛି, ମହାପ୍ରଭୁ ଆପଣଙ୍କୁ ଭଲ ପାଇଛନ୍ତି। ଆଚ୍ଛା, ଗୋଟିଏ କଥା, ମହାପ୍ରଭୁଙ୍କୁ ସମସ୍ତେ ଅନୁଭବ କରନ୍ତି। ଏ କାର୍ଯ୍ୟକ୍ରମ ଆମର ଅନୁଭବର କାର୍ଯ୍ୟକ୍ରମ। ଯେତେ ଫିଲ୍ମ କରିଛନ୍ତି, ଯେତେ ଯାହା କରିଛନ୍ତି, ଏମିତି ଗୋଟେ ସିଚୁଏସନ୍, ଏମିତି ଗୋଟେ ସ୍ଥିତି ଆସିଛି, ଆପଣଙ୍କ ଦୁଃଖଦ ପରିସ୍ଥିତି ଆସିଛି, ସେଠି ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି, ଉପସ୍ଥିତ ହେଇଛନ୍ତି?
ନା, ମୁଁ ଯେତେବେଳେ ବି, ମୁଁ ଏବେ ନୁହଁ, ମୁଁ ପ୍ରଭୁଙ୍କୁ ଯେତେବେଳେ ମୁଁ ଜାଣିବାର ହେଲେ ସେପଟୁ ପ୍ରଭୁଙ୍କ ବିଷୟରେ ମୁଁ ଆସିଥିଲି।
ସେଇ ଘଟଣାଟି ଗୋଟେ କହିଲେ।
ବାପାଙ୍କ ସାଙ୍ଗରେ ଯେତେବେଳେ ମୁଁ ଆସିଥିଲି, ବହୁତ ପୁରୁଣା, ମାନେ ଏତେ ଆମର ପ୍ରଭୁଙ୍କର ଏତେ ହେଇନଥିଲା କିଛି, ବହୁତ ପୁରୁଣା ପୁରୁଣା କଥା କହୁଛି। ଆସିଥିଲି ବାପାଙ୍କ ସାଙ୍ଗରେ, ମୋ ମନ ଅଛି, ବାପାଙ୍କ କାନ୍ଧରେ ବସିକି, ପ୍ରବଳ ଭିଡ଼ ଥିଲା, ବାପାଙ୍କ କାନ୍ଧ ଉପରେ ବସିକିରି ମୁଁ ରଥଯାତ୍ରା ଦେଖିବାକୁ ଆସିଥିଲି। ଆମ ରଥଯାତ୍ରା ଟାଇମ୍ରେ ଆସିଥିଲୁ, ସୁନାବେଶ ବି ଦେଖିଥିଲୁ ଗୋଟେ ଛାତ ଉପରେ ବସିକିରି। ସେଇଠି ଆମ ବାପା ଛାତ ଉପରେ କିନା ବିଡ଼ିଟେ ଟାଣିଥିଲେ। ସେଥିରେ ମନା ଥିଲା ଯେ ବିଡ଼ି ଟାଣିଲେ ପୋଲିସ ଧରିବେ। ସେଇଟା ଅନୁଭୂତି ମୁଁ ଯେତେବେଳେ ଧରିଲେ, ସେତେବେଳୁ ଆମେ ସବୁ ଛୋଟିଆ ଛୋଟିଆ ହେଇଥିଲୁ, ହେଲା। ସେଇଟା ଗୋଟେ ପ୍ରଭୁଙ୍କ ପାଖରେ ଯାଉ ଏତିକି କିଛି ମାନେ ପୋଲିସ ଭାଇମାନେ ଛାଡ଼ିଦେଲେ। ପ୍ରଭୁଙ୍କ ଯେହେତୁ ଦର୍ଶନ କରିବାକୁ ଆସିଥିଲୁ ପ୍ରଭୁ।
ଏସବୁ ପ୍ରଭୁଙ୍କ ଲୀଳା। ସୁଟିଂ ସେଟ୍ରେ ସୁଟିଂ କରୁଥିବେ, ସେମିତି କିଛି ବିପଦଜନକ ପରିସ୍ଥିତି ହେଇନି, ଆପଣଙ୍କ ମହାପ୍ରଭୁ ଉଦ୍ଧାର କରିଛନ୍ତି?
ନିଶ୍ଚୟ। ଆମେ ତ ସବୁବେଳେ ଯେତେବେଳେ ସୁଟିଂ ଆମର ଆରମ୍ଭ ହୁଏ, ଆଗ ମହାପ୍ରଭୁଙ୍କୁ ପୂଜା ହୁଏ।
ନାଇଁ, ଆପଣଙ୍କର ସେମିତି ଗୋଟେ କ୍ୟାମେରା ପୂଜା ହୁଏ, ସବୁ ପୂଜା ହେଇକି ଆରମ୍ଭ ହୁଏ। ଆପଣ ଧର ଗୋଟେ ଅଭିନୟ କରୁଥିବେ, ଅଭିନୟ ପାଇଁ ନିର୍ଦ୍ଦେଶକ ଏହା କହିଛନ୍ତି, ସେ ଲୋକେସନରେ କ'ଣ ଗୋଟେ ଘଟଣା ଆପଣଙ୍କର ଘଟିଗଲା, ବିପଦ ଆସିଗଲା, ମହାପ୍ରଭୁ ବଞ୍ଚେଇଛନ୍ତି, ସେମିତି ଘଟଣା ଘଟିଛି?
ପୁରା ପୁରା ମୁଁ ବଞ୍ଚିଛି। ଆମର ଗୋଟେ ଫିଲ୍ମରେ ଗୋଟେ ଲକ୍ଷ୍ମୀ ପ୍ରତିମାର ଗୋଟେ ଫାଇଟିଂ ସିନ୍ ଥିଲା, ଯେଉଁଟାକି ମୁଁ ଉପରୁ ଜମ୍ପ କରୁଛି ତଳକୁ, ହେଲା। ସେଇଟା ମୋର ମୁଁ ଜମ୍ପ କରିଥିଲି, ମୋର ଏଇ ଥମଣଟା ଏଇ ଛାତିରେ ମାଡ଼ ହେଇଥିଲା ଜୋରିଆ, ମାନେ ଏଇଟା ଏଇ ଜାଗାଟା ପେନ୍ ହେଇଥିଲା। ପ୍ରଭୁ ଜଗନ୍ନାଥଙ୍କ ନାଁ ଧରିକି ଏଇଠି ମୁଁ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ସେ ପେନ୍ଟା ଆମର ଧୀରେ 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 କମିଗଲା। ମାନେ ଠାକୁରଙ୍କର ମହିମା ବହୁତ ଅଛି। ଆମେ ଠାକୁରଙ୍କ ବିଷୟରେ କ'ଣ ଆଉ କହିବା, ଅଧିକ କିଛି କହିହେବନି। ଯେତେ
ଠାକୁରଙ୍କ ମହିମା ବିଷୟରେ କହିହେବନି। ଆଜି ଓଡ଼ିଶାର ସେଇ ଜଣେ କଳାକାର, ସେ କଳାକାର ଆସି ସିଂହଦ୍ୱାର ମୁହଁରେ କଳାର ଯେତିକି ସେ ଆନନ୍ଦ ଦେଇଥାନ୍ତି, ସମସ୍ତଙ୍କ ହୃଦୟକୁ କିଣିବାରେ ସେତିକି ଖୁସି ପାଆନ୍ତି। ଗୋଟିଏ ଆଜି ଦର୍ଶକ ବନ୍ଧୁ ଦେଖୁଛନ୍ତି, କ'ଣ ଗୋଟେ ଛୋଟିଆ କରି ଗୋଟେ ଭକ୍ତ ବନ୍ଧୁମାନଙ୍କ ପାଇଁ ଗୋଟେ କୁହନ୍ତୁ।
ଏତିକି କହିବି, ଏ ହେଉଛି ଜଗତର ଜଗନ୍ନାଥ ବଡ଼ଦାଣ୍ଡ ଏଇଟା। ଏଠି ସମସ୍ତେ ସମାନ, ସମସ୍ତେ ଏକ। ସେଥିପାଇଁ ଗୋଟେ ଗୀତ ଗାଇ ଦଉଛି। କାଳିଆ ପାଖରେ ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ ଜାତୀୟ ଜାତି, ରଙ୍ଗବତୀ ମୋ ରଙ୍ଗବତୀ, ରଙ୍ଗବତୀ ମୋ ରଙ୍ଗବତୀ, ବଡ଼ ଦେଉଳରେ ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ ଦିନ କି ରାତି, ରଙ୍ଗବତୀ ମୋ ରଙ୍ଗବତୀ, ରଙ୍ଗବତୀ ମୋ ରଙ୍ଗବତୀ।
ଆପଣଙ୍କର ରଙ୍ଗବତୀ ଘରେ ଅଛନ୍ତି?
ନା, ମୋର ନାହାନ୍ତି। ମୋ ରଙ୍ଗବତୀ ମୋର ମାନେ ଗୋଟିଏ ନୁହେଁ, ମୋର ବହୁତ ସାରା ରଙ୍ଗବତୀ। ହଁ, ମୁଁ ଗୋଟିଏରେ ଜମା ଶାନ୍ତି ନୁହଁ। ଯେମିତି ପ୍ରଭୁ ଶ୍ରୀକୃଷ୍ଣ ଥିଲେ, ବହୁ ଗୋପୀଙ୍କ ସାଙ୍ଗରେ ଲୀଳା ଖେଳା କରୁଥିଲେ, ମୁଁ ସେମିତି ଖେଳ କରୁଛି ଆଉ।
ହଉ, ମା ଲକ୍ଷ୍ମୀକୁ ଆପଣ ଭକ୍ତି କରନ୍ତି?
ମାଙ୍କୁ ମୁଁ କେମିତି ଭୁଲିଯିବି? ସିଏ ମା ଅଛନ୍ତି ବୋଲି ତ ମୁଁ ଆଜି ଯାଏ ଯାହା ବି ପେଟକୁ ଦାନା ନେଉଛି, ସେଇ ମାଙ୍କୁ ନେଉଛି।
ପେଟରେ ଦାନା ପେଟ ପୁରନ୍ତି ମା। ତେଣୁ ସେଇ ଲକ୍ଷ୍ମୀଙ୍କର ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଗଲା, ପଢ଼ିବେ। ଯେତେବେଳେ ସୁଟିଂକୁ ଯିବେ, ମା ଟିକେ ଅଧିକା ଧନ ଦିଅ ପ୍ରାର୍ଥନା କରିବେ।
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଦେଉଥାନ୍ତୁ, ଆଉ ଜଗନ୍ନାଥ ସମସ୍ତଙ୍କୁ ତାଙ୍କ ଶୁଭ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥାନ୍ତୁ। ଆଉ ବର୍ତ୍ତମାନ ମୋତେ ଭାଇନା ଦେଲେ ଲକ୍ଷ୍ମୀ ପୁରାଣ, ଦେଖିପାରୁଥିବେ, ଏଇଟାକୁ ମୁଁ ଯାଇକି ମାଙ୍କର ପୁରାଣ ଟିକେ ପଢ଼ିବି।
କାହା ଚିତ୍ର ଦେଖୁଛନ୍ତି?
ଏଠି ଆମର ନମିତା ଅଗ୍ରୱାଲ ଆଉ ଆମର ଗୀତା ଦାସଙ୍କର କଣ୍ଠ, ଏ ଗୀତ ଗାଇଛନ୍ତି ନାଇଁ କି? ଆମର ସିଦ୍ଧାର୍ଥ ଟିଭି, ଯାହା ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭି, ଯାହା ମୋତେ ଏ ଟିକେ ଜଗା ବିଷୟରେ କହିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଆପଣଙ୍କ ନାଁଟା?
ମୋ ନାଁ ନାହିଁ।
ମାନେ ଅନାମିଆ ଭାଇଙ୍କର, ଯାହାଙ୍କର ନାଁ ନାହିଁ।
ମୋ ନାଁ ଅନାମିଆ।
କହିଲେ ମୋ ନାଁ ନାହିଁ, ମୁଁ ସେ
କହିଦେଇଛି, ଶୁଭିନି।
କ'ଣ କହିଦେ ମୋର ଆଉ ଟିକେ।
ଶେଷଦେବ।
ବାବା ଶେଷଦେବ ମାନେ କୃଷ୍ଣଙ୍କ ଉପରେ ଯିଏ କୃଷ୍ଣଙ୍କୁ ଘୋଡ଼େଇକି ରଖିଥିଲେ, ସିଏ ସେଇ ଶେଷଦେବ। ଯାହା ହଉ, ଧନ୍ୟବାଦ ଆପଣଙ୍କୁ ବି। ଜୟ ଜଗନ୍ନାଥ। ମୋତେ କିଛି ଦିପଦ ପ୍ରଭୁଙ୍କ ବିଷୟରେ କହିଥିବାରୁ, ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଏମିତି ମହାପ୍ରଭୁଙ୍କର କରୁଣା ଆପଣ ପାଆନ୍ତୁ, ଓଡ଼ିଶାବାସୀଙ୍କର ସମସ୍ତ ମନ ଜିଣି ହୃଦୟକୁ କିଣନ୍ତୁ, ହସାନ୍ତୁ, ହସନ୍ତୁ, ସୁସ୍ଥରେ ରଖନ୍ତୁ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଶୁଭାନ ଧନ୍ୟବାଦ ଦେବି। ଏମିତି ଅନେକ କଳାକାର ଏ ଶ୍ରୀକ୍ଷେତ୍ର ମାଟିକୁ ଆସିଥାନ୍ତି। ସେଇ ଓଡ଼ିଶାର ଜଣେ କଳାକାର।